ମୁଁ ପୁଣି ସେଇ ୟୁନିଟ୍ 1 ବା ଯେଉଁଟା ରହିଥିଲା କ'ଣ ନା ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର, ବିଷୟବସ୍ତୁ, definition, scope and subject matter of economics, ସେଇ ଟପିକ୍ ଉପରେ ଆଜି ଏ କ୍ଲାସ୍ରେ ମୁଁ କେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବି ନା ଯେଉଁଟା ରହିଲା ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ଆବଶ୍ୟକ ତଳେ ସଂଶୋଧନ କର। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଦିଆଯାଇଥିବ ଗୋଟେ ଲାଇନ୍ରେ, ତ ତା ଭିତରୁ କିଛି ଅଂଶ ତାର ଅଣ୍ଡରଲାଇନ୍ ହେଇଥିବ ବା ରେଖାଙ୍କିତ ହେଇଥିବ, ଆଉ କିଛି ଅଂଶ ତାର ବିନା ଅଣ୍ଡରଲାଇନ୍ରେ ସେମିତିକା ଛଡ଼ା ଯାଇଥିବ। ତ ତୁମକୁ ଏଠି କ'ଣ କରିବା ପାଇଁ ପଡ଼ିବ, ଯେଉଁଗୁଡ଼ା ଅଣ୍ଡରଲାଇନ୍ ହେଇଛି ତାକୁ କିଛି ବି ତୁମମାନେ ଚେଞ୍ଜ କରିବ ନାହିଁ। ବାକି ଯେଉଁଗୁଡ଼ା ରହିଲା, ଯେଉଁଗୁଡ଼ିକ ଅଣ୍ଡରଲାଇନ୍ ହେଇନାହିଁ, ତ ତାକୁ ହିଁ ତୁମେ ଯଦି ବାକ୍ୟଟି ଭୁଲ ଥିବ ତାହେଲେ ଯେଉଁଗୁଡ଼ିକ ଅଣ୍ଡରଲାଇନ୍ ହେଇନି କେବଳ ତାକୁ ହିଁ ଚେଞ୍ଜ କରିକି ତୁମେ ସେ ବାକ୍ୟଟିକୁ ଠିକ୍ ଭାବରେ କରିକି ଲେଖିପାରିବ। ତ ଏଇ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ 1 ମାର୍କ ରହିଛି। ତ ଏବେ ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା, ଚାଲ। ତ ବାକି ଯାହା ରହିଲା କିଛି ଅଂଶ, କିଛି ବାକ୍ୟ ଭୁଲ ଥାଏ ଆଉ କିଛି ବାକ୍ୟ ବି ଠିକ୍ ଥାଏ। ଯଦି ଠିକ୍ ଥାଏ ତୁମେ କ'ଣ କରିବ, ସେଠି କିଛି ବି ପରିବର୍ତ୍ତନ ନ କରି ବା ଚେଞ୍ଜ ନ କରି ତୁମେ କେବଳ ଲେଖିଦେବ ଉକ୍ତିଟି ଠିକ୍ ଅଛି, ବାସ୍ କେବଳ ସେତିକି ଲେଖିଦେଲେ ହିଁ ତୁମକୁ 1 ମାର୍କ ମିଳିବ। ତ ଏବେ ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି ଅବାଧ ଲବ୍ଧ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ଥାଏ। ତ ଆଉ ଥରେ କହୁଛି କ୍ୱେଶ୍ଚନ୍ଟି କ'ଣ ରହିଛି, ଅବାଧ ଲବ୍ଧ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ଥାଏ। ତ ଅଣ୍ଡରଲାଇନ୍ ଅଛି, ଅବାଧ ଲବ୍ଧ ଦ୍ରବ୍ୟ ତଳେ ଅଣ୍ଡରଲାଇନ୍ ଅଛି, ତା ସହିତ ମୂଲ୍ୟ ଥାଏ ବି ତା ତଳେ ବି ଅଣ୍ଡରଲାଇନ୍ ରହିଛି। ତ କେବଳ ବ୍ୟବହାରିକ ମୂଲ୍ୟ ତଳେ ଅଣ୍ଡରଲାଇନ୍ ନାହିଁ। ତ ଆମକୁ ଯଦି ବି ବାକ୍ୟଟି ଭୁଲ ଥିବ ତାହେଲେ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ କେବଳ ଏଇ ବ୍ୟବହାରିକଟାକୁ। ତ ଏହାର ଠିକ୍ ଆନ୍ସର୍ ହେଲା ଏ ବାକ୍ୟଟି ଠିକ୍ ଅଛି, ତାହେଲେ ଅବାଧ ଲବ୍ଧ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ରହିଥାଏ। ତ ଏଠି ବାକ୍ୟଟି ଠିକ୍ ଅଛି, ତମେ ବାକ୍ୟଟି ଲେଖିଦେବ ଉକ୍ତିଟି ଠିକ୍ ଅଛି, ତାପରେ ଲେଖିଦେବ ଅବାଧ ଲବ୍ଧ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ନୁହନ୍ତି। ସମସ୍ତ ତଳେ ଅଣ୍ଡରଲାଇନ୍ ଅଛି, ତା ସହିତ ସମ୍ପଦ ପଦବାଚ୍ୟ ନୁହନ୍ତି ତଳେ ବି ଅଣ୍ଡରଲାଇନ୍ ଅଛି। ତ ଆମକୁ କେଉଁଟା ଚେଞ୍ଜ କରିବା ପାଇଁ ପଡ଼ିବ, ଅର୍ଥନୈତିକ ଦ୍ରବ୍ୟକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆମେ ଚେଞ୍ଜ କରିକି କ'ଣ ଲେଖିବା ନା ମୁକ୍ତ ଦ୍ରବ୍ୟ। କ'ଣ ଲେଖିବା ତାହେଲେ ନା ସମସ୍ତ ମୁକ୍ତ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ନୁହନ୍ତି। ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି ନା ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଅର୍ଥନୈତିକ ଦ୍ରବ୍ୟ ଅଟେ। ତାହେଲେ ଅଣ୍ଡରଲାଇନ୍ ଅଛି କାହା ତଳେ, ବାୟୁମଣ୍ଡଳରେ ଥିବା ଅମ୍ଳଜାନ ତଳେ ଅଣ୍ଡରଲାଇନ୍ ରହିଛି, ଦ୍ରବ୍ୟ ଅଟେ ତଳେ ବି ଅଣ୍ଡରଲାଇନ୍ ରହିଛି, କେବଳ ଅର୍ଥନୈତିକ ତଳେ ଅଣ୍ଡରଲାଇନ୍ ରହିନାହିଁ। ତ ଏଇଟାର ଠିକ୍ ଆନ୍ସର୍ ହେଲା ମୁକ୍ତ ଦ୍ରବ୍ୟ। ତାହେଲେ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ମୁକ୍ତ ଦ୍ରବ୍ୟ ଅଟେ। ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି ନା ସମସ୍ତ ସମ୍ପଦ ପୁଞ୍ଜି ନୁହନ୍ତି। ସମସ୍ତ ସମ୍ପଦ ପୁଞ୍ଜି ପର୍ଯ୍ୟନ୍ତ ଆମର ଅଣ୍ଡରଲାଇନ୍ ରହିଛି, କେବଳ ନୁହନ୍ତି ତଳେ ଅଣ୍ଡରଲାଇନ୍ ନାହିଁ। ତ ଏଇଟାର ଠିକ୍ ଆନ୍ସର୍ ହେଲା ଏ ଉକ୍ତିଟି ହେଲା ଠିକ୍ ଅଛି, ତାହେଲେ ସମସ୍ତ ସମ୍ପଦ ପୁଞ୍ଜି ନୁହନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି ନା ଦରୁଆନଙ୍କ ପାଇଁ ଟର୍ଚ୍ଚ ଲାଇଟ୍ ଏକ ବିଳାସ ଦ୍ରବ୍ୟ ଅଟେ। ତାହେଲେ ଦରୁଆନଙ୍କ ପାଇଁ ଟର୍ଚ୍ଚ ଲାଇଟ୍ ଏକ ପର୍ଯ୍ୟନ୍ତ ଆମର ଅଣ୍ଡରଲାଇନ୍ ରହିଛି, ବିଳାସ ତଳେ ଅଣ୍ଡରଲାଇନ୍ ନାହିଁ, ଦ୍ରବ୍ୟ ତଳେ ଅଣ୍ଡରଲାଇନ୍ ରହିଛି। ତ ଏହାର ଠିକ୍ ଆନ୍ସର୍ ହେଲା, ଠିକ୍ ଆନ୍ସର୍ କ'ଣ ରହିଛି ନା ଅତ୍ୟାବଶ୍ୟକ ଦ୍ରବ୍ୟ। ତାହେଲେ ଜଣେ ଦରୁଆନଙ୍କ ପାଇଁ ଟର୍ଚ୍ଚ ଲାଇଟ୍ ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ। ତ ଏଟାରେ ଯେଉଁଟାରେ ଅଣ୍ଡରଲାଇନ୍ ରହିଛି ଆମେ ସେଟାକୁ ଚେଞ୍ଜ କରୁନେ, କେବଳ ଯେଉଁଗୁଡ଼ିକ ତଳେ ଅଣ୍ଡରଲାଇନ୍ ନାହିଁ ଆମେ କେବଳ ସେଇଟାକୁ ଚେଞ୍ଜ କରିକି ଉକ୍ତିଟିକୁ ଠିକ୍ କରୁଛେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, ଜଣେ ମହିଳାଙ୍କ ପାଇଁ ହୀରାର ହାର ଏକ ଅତ୍ୟାବଶ୍ୟକ ଦ୍ରବ୍ୟ। ତ ଜଣେ ମହିଳାଙ୍କ ପାଇଁ ହୀରାର ହାର ଏକ ପର୍ଯ୍ୟନ୍ତ ଆମର ଅଣ୍ଡରଲାଇନ୍ ରହିଛି, ତା ସହିତ ଦ୍ରବ୍ୟ ତଳେ ବି ଅଣ୍ଡରଲାଇନ୍ ରହିଛି, କେବଳ ଅତ୍ୟାବଶ୍ୟକତା ଅଣ୍ଡରଲାଇନ୍ ହେଇକି ରହିନାହିଁ। ତ ଏଇଟା ହେଲା ବିଳାସ ଦ୍ରବ୍ୟ, ଜଣେ ମହିଳାଙ୍କ ପାଇଁ ହୀରାର ହାର ଏକ ବିଳାସ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, ଉପଯୋଗିତା ଓ ଉପକାରିତା ସମାର୍ଥବୋଧକ ନୁହନ୍ତି। ତ ଠିକ୍ ଆନ୍ସର୍ ଏଟାର କ'ଣ ଅଛି ନା ଫାର୍ଷ୍ଟ ଆମେ ଦେଖିନେବା ଅଣ୍ଡରଲାଇନ୍ କାହା ତଳେ ଅଛି। ଉପଯୋଗିତା ଓ ଉପକାରିତା ସମାର୍ଥବୋଧକ ତ ପର୍ଯ୍ୟନ୍ତ ଆମର ଅଣ୍ଡରଲାଇନ୍ ରହିଛି, କେବଳ ନୁହନ୍ତି ତଳେ ଅଣ୍ଡରଲାଇନ୍ ନାହିଁ। ତ ଏଇ ଉକ୍ତିଟି ଆମର ଠିକ୍ ଅଛି। ତାହେଲେ ଉପଯୋଗିତା ଓ ଉପକାରିତା ସମାର୍ଥବୋଧକ ଶବ୍ଦ ନୁହନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି ନା ହାତବନ୍ଧା ଘଡ଼ି ଏକ ପୁଞ୍ଜି ଦ୍ରବ୍ୟ ଅଟେ। ହାତବନ୍ଧା ଘଡ଼ି ଏକ ପର୍ଯ୍ୟନ୍ତ ଆମର ଅଣ୍ଡରଲାଇନ୍ ରହିଛି, ପୁଞ୍ଜି ଦ୍ରବ୍ୟ ଅଟେ ତଳେ ଅଣ୍ଡରଲାଇନ୍ ରହିନାହିଁ। ତାହେଲେ ଆମକୁ ପୁଞ୍ଜି ଦ୍ରବ୍ୟ ଅଟେଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏ ଉକ୍ତିଟି ଭୁଲ ଅଛି, ତାର ଠିକ୍ ଦ୍ରବ୍ୟ ହେଲା ଉପଭୋଗ ଦ୍ରବ୍ୟ। ତାହେଲେ ହାତବନ୍ଧା ଘଡ଼ି ଏକ ଉପଭୋଗ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି, ଏକ ନିର୍ଦ୍ଦିଷ୍ଟ ଅଭାବର ପରିତୃପ୍ତି ସମ୍ଭବ। ତ ଅଣ୍ଡରଲାଇନ୍ କାହା ତଳେ ଅଛି ନା ଏକ ନିର୍ଦ୍ଦିଷ୍ଟ ଅଭାବର ପରିତୃପ୍ତି ପର୍ଯ୍ୟନ୍ତ ଅଣ୍ଡରଲାଇନ୍ ରହିଛି, ସମ୍ଭବ ତଳେ କେବଳ ଅଣ୍ଡରଲାଇନ୍ ରହିନାହିଁ। ତ ଏଟାର ଠିକ୍ ଆନ୍ସର୍ ହେଲା ଏଇ ଉକ୍ତିଟି ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, ଜଣେ ଛାତ୍ରଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ସମ୍ପଦ ପଦବାଚ୍ୟ ଅଟେ। ତ ଏଇଟାର ଅଣ୍ଡରଲାଇନ୍ ରହିଛି, ଜଣେ ଛାତ୍ରଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ସମ୍ପଦ, ଏତିକି ପର୍ଯ୍ୟନ୍ତ ଆମର ଅଣ୍ଡରଲାଇନ୍ ରହିଛି। କେବଳ ପଦବାଚ୍ୟ ଅଟେ ତଳେ ଅଣ୍ଡରଲାଇନ୍ ରହିନାହିଁ। ତ ଏଟାକୁ ଆମେ କ'ଣ କରିବା ନା ଠିକ୍ ଆନ୍ସର୍ କ'ଣ ହେଇଛି ଅଛି ଆର ନା ଭୁଲ, କାହିଁକିନା ଜଣେ ଛାତ୍ରଙ୍କ ପାଇଁ ଛାତ୍ରଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ। କିନ୍ତୁ ଏଠି କ'ଣ ଲେଖା ହେଇଛି? ସମ୍ପଦ ପଦବାଚ୍ୟ ଅଟେ। ତ ଆମେ କ'ଣ ଲେଖିବା ନା ଜଣେ ଛାତ୍ରଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ସମ୍ପଦ ପଦବାଚ୍ୟ ନୁହେଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି? ଜଣେ ଶ୍ରମିକଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଦ୍ରବ୍ୟ। ତାହେଲେ ଜଣେ ଶ୍ରମିକଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଦ୍ରବ୍ୟ। ତ ଅଣ୍ଡରଲାଇନ୍ ଅଛି ଜଣେ ଶ୍ରମିକଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ପର୍ଯ୍ୟନ୍ତ ଆମର ଅଣ୍ଡରଲାଇନ୍ ରହିଛି। ତ ଆମକୁ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଦ୍ରବ୍ୟଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ, ଯଦି ବି ଚେଞ୍ଜ କରିବାର ଆବଶ୍ୟକତା ରହିଥିବ। କିନ୍ତୁ ଏ ଉକ୍ତିଟି ଆମର ଠିକ୍ ଅଛି, କାହିଁକିନା ପୁଷ୍ଟିକର ଖାଦ୍ୟ ଖାଇଲେ ଜଣେ ଶ୍ରମିକ ଅଧିକରୁ ଅଧିକ କାମ କରିପାରିବ, ତ ସେଟା ତା ପାଇଁ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଅଭାବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ବତିଘର ଏକ ଘରୋଇ ଦ୍ରବ୍ୟ ଅଟେ। ବତିଘର ଏକ ତଳେ ଅଣ୍ଡରଲାଇନ୍ ଅଛି, ଦ୍ରବ୍ୟ ଅଟେ ତଳେ ଅଣ୍ଡରଲାଇନ୍ ଅଛି, କେବଳ ଘରୋଇ ତଳେ ଅଣ୍ଡରଲାଇନ୍ ନାହିଁ। ତ ଆମକୁ ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତାହେଲେ ଘରୋଇ ବଦଳରେ ଆମେ ଏଠି ଲେଖିବା ସର୍ବସାଧାରଣ ଦ୍ରବ୍ୟ ଅଟେ। ତାହେଲେ ବତିଘର ଏକ ସର୍ବସାଧାରଣ ଦ୍ରବ୍ୟ ଅଟେ। ପାଉଁରୁଟି କାରଖାନା ପାଇଁ କ୍ଷୀର ଏକ ଅନ୍ତିମ ଦ୍ରବ୍ୟ। ପାଉଁରୁଟି କାରଖାନା ପାଇଁ କ୍ଷୀର ଏକ ପର୍ଯ୍ୟନ୍ତ ଅଣ୍ଡରଲାଇନ୍ ଅଛି, ତା ତଳେ ଦ୍ରବ୍ୟ ତଳେ ବି ଅଣ୍ଡରଲାଇନ୍ ଅଛି, କେବଳ ଅନ୍ତିମ ତଳେ ଅଣ୍ଡରଲାଇନ୍ ନାହିଁ। ତ ଏଇଟା ହେଉଛି ଏ ଉକ୍ତିଟି ଆମର ଠିକ୍ ଅଛି। ତାହେଲେ ପାଉଁରୁଟି କାରଖାନା ପାଇଁ କ୍ଷୀର ହେଉଛି ଗୋଟେ ଅନ୍ତିମ ଦ୍ରବ୍ୟ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଟ୍ରାକ୍ଟର ଏକ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଅଟେ। ଟ୍ରାକ୍ଟର ତଳେ ଟ୍ରାକ୍ଟର ଏକ ପର୍ଯ୍ୟନ୍ତ ଅଣ୍ଡରଲାଇନ୍ ଅଛି, ଅଟେ ତଳେ ଅଣ୍ଡରଲାଇନ୍ ଅଛି। ତ ଆମକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟଟାକୁ ଯଦି ଦରକାର ଥିବ ତାହେଲେ ଆମେ ତାକୁ କେବଳ ଏଇଟାକୁ ହିଁ ଚେଞ୍ଜ କରିବା। ତ ଏଇଟାର ଠିକ୍ ଆନ୍ସର୍ ହେଲା ଚୂଡ଼ାନ୍ତ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବଦଳରେ ଆମେ ସେଠି କ'ଣ ଲେଖିବା? ଚୂଡ଼ାନ୍ତ ଦ୍ରବ୍ୟ ଲେଖିବା। ତା ସହିତ ବାକି ଯାହା ବାକ୍ୟ ଯେମିତିଆ ଥିଲା ସେମିତିଆ ଲେଖିଦେବା। କ'ଣ ଲେଖିବା ତାହେଲେ? ଟ୍ରାକ୍ଟର ଏକ ଅନ୍ତିମ ଚୂଡ଼ାନ୍ତ ଦ୍ରବ୍ୟ ଅଟେ। ଏବେ ଯିବା ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି ନା ଉଚ୍ଚ ଶିକ୍ଷା ନିର୍ଦ୍ଦେଶକଙ୍କ ପାଇଁ ମୋଟର କାର୍ ଏକ ବିଳାସ ଦ୍ରବ୍ୟ ଅଟେ। ତାହେଲେ ଅଣ୍ଡରଲାଇନ୍ କାହାର ଅଛି ନା ଉଚ୍ଚ ଶିକ୍ଷା ନିର୍ଦ୍ଦେଶକଙ୍କ ପାଇଁ ମୋଟର କାର୍ ଏକ ପର୍ଯ୍ୟନ୍ତ ଆମର ଅଣ୍ଡରଲାଇନ୍ ରହିଛି, ଦ୍ରବ୍ୟ ଅଟେ ତଳେ ବି ଅଣ୍ଡରଲାଇନ୍ ରହିଛି, କେବଳ ବିଳାସ ତଳେ ଅଣ୍ଡରଲାଇନ୍ ନାହିଁ। ତ ଆମକୁ ବିଳାସଟାକୁ ଚେଞ୍ଜ କରିକି ଲେଖିବା ପାଇଁ ପଡ଼ିବ। ତାହେଲେ ବିଳାସ ବଦଳରେ ଆମେ ଏଠି କ'ଣ ଲେଖିବା ନା ଅତ୍ୟାବଶ୍ୟକ। ତାହେଲେ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ପାଇଁ ମୋଟର କାର୍ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ମୁଁ କ'ଣ ଡିସ୍କସନ୍ କଲି? ସବୁ ତୁମର ରେଖାଙ୍କିତ ଅଂଶକୁ ପରିବର୍ତ୍ତନ ନ କରି କିଭଳି ଅଲଗା ଅଂଶ ଗୁଡ଼ିକୁ ପରିବର୍ତ୍ତନ କରିକି ବାକ୍ୟଟାକୁ ଠିକ୍ କରିପାରିବ, ସେହିସବୁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି। ନେକ୍ସଟ କ୍ଲାସ୍ରେ ମୁଁ କ'ଣ ଡିସ୍କସନ୍ କରିବି? ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦିଅ, ସେହିସବୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବି। ସୋ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବ।